ମୋହନ ବାବୁ, ତମର ମୋର ବନ୍ଧୁତ୍ୱ ବହୁତ, 20-25 ବନ୍ଧୁତ୍ୱ। ତମ ଗୋଟେ ସାନ ଭାଇଟିଏ, ଭଲ ଲୋକଟିଏ, ଅନେଷ୍ଟ ଲୋକଟିଏ। ତମେ ଅନେଷ୍ଟ ହେଇ ଭଲ ଲୋକ ହେଇ ଆମେ ମଲୁ। ତମରି ସମୟରେ ଖାଲି ନାରୀ ନିର୍ଯାତନା। ବାଲେଶ୍ୱର ଗଲା ପେଟ୍ରୋଲ ପକେଇ, ମାହାଙ୍ଗା ଗଲା ପେଟ୍ରୋଲ ପକେଇ, ବଳଙ୍ଗା ଗଲା ପେଟ୍ରୋଲ ପକେଇ, ଏଠି କେନ୍ଦ୍ରାପଡ଼ା ଗଲା ପେଟ୍ରୋଲ ପକେଇ, କାଲି ଯାଇଛି ଏପଟେ କଳାହାଣ୍ଡିରେ ପେଟ୍ରୋଲ ପକେଇ, ଆଜି ପରେ କାଲି ପରେ ବାଲେଶ୍ୱରରେ ଗୋଟେ ଟୋକା ରେପ୍ କରୁଥିଲେ, ଆଉ ଧରିକି ଲୋକମାନେ ବାଡ଼େଇଛନ୍ତି। ଲୋକମାନଙ୍କୁ ମୋର ଅନୁରୋଧ, ଏଇଆ କରିବା ଦରକାର। ଏ ନୁଙ୍ଗୁଡ଼ା ଡକାୟତ ଚୋର ନିଶାଖୋର ଟୋକାଙ୍କୁ ଏମିତି ଗଛରେ ବାନ୍ଧିକି ବାଡ଼େଇବା ଦରକାର। ଆଉ ମୁଁ ଗର୍ବ କରି କହୁଛି ମୋ ଖୋର୍ଦ୍ଧା ଜିଲ୍ଲା କଥା। ଆମ ଗାଁ ମାନଙ୍କରେ ଝିଅମାନଙ୍କୁ ଭଉଣୀମାନଙ୍କୁ ପ୍ରୋଟେକ୍ସନ ଦେବା ଯୁବଙ୍କର ଦାୟିତ୍ୱ। ଆମ ସବୁ ଗାଁ ମାନଙ୍କରେ ଏଇ ଟ୍ରେନିଂ ଆମେ ମୁରବୀମାନଙ୍କଠୁ ପାଇଥାଉ। ଗାଁର ମା ଭଉଣୀଙ୍କ ମର୍ଯ୍ୟାଦା ସମସ୍ତେ ରଖିବା ଉଚିତ। ଆମ ଏରିଆରେ ଦେଖିଲ କୋଉଠି ଯଦି ହେଇଛି, ଆମ ଏରିଆରେ ଯଦି ନୁଙ୍ଗୁଡ଼ା ନୁଙ୍ଗୁଡ଼ି ସବୁ ହବ, ଇଏ ଗଛରେ ତ ବାନ୍ଧିଛନ୍ତି, ତାର ଯୋଉପଟେ ପରିସ୍ରା କରୁଛି ତାକୁ ବି ରଖିବେନି ଆମ ଟୋକା। କାରଣ ଗୋଟାଏ ଡେମନଷ୍ଟ୍ରେସନ କରିଦେଲେ ଲାଇଫ ଲଙ୍ଗ ଲୋକର ଭୟ ରହିବ। ନାରେ ବାବା, ଏଭଳିଆ ଦଣ୍ଡ ଦିଆଯାଉଛି, ସିଧା ବଙ୍କା ନାହିଁ, ଦଣ୍ଡ କଠୋର ହବା ଦରକାର। ତମେ ଶସ୍ତା ଭାବୁଛ ଓଡ଼ିଶାକୁ? ସେ ହରିଜନ ହୁଅନ୍ତୁ, ସବର୍ଣ୍ଣ ହୁଅନ୍ତୁ, ଯେତେ ଜାତିର ଆମେ ଲୋକ ହଉ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଯେ ଆମେ ଭାରତ ମାଟି ଓଡ଼ିଶା ମାଟିରେ, ଯେ ଆମ ମାଟି, ସେ ଭଉଣୀ ଝିଅ ମାନେ ମାଉସୀ ମାନେ ଆମ ଭଉଣୀ ମାଉସୀ ଝିଅ, ଆମେ ଏଭଳିଆ ଅତ୍ୟାଚାର କରିବା, ସେ ସବୁବେଳେ ଖାଲି ସୁଇସାଇଡ୍ କରିବେ। ତାପରେ ଝିଅ ସମାଜ, ତମେ ଛୋଟଗିରି ବନ୍ଦ କର। ତମେ କାହିଁ ଆତ୍ମହତ୍ୟା କରୁଛ? ହଁ, କାହିଁ ତମେ ଘରୁ ବାହାରିକି ନଟର ପଟର ହଉଥିଲ? ତମେ ତ ପେଟ୍ରୋଲ ଜାଳିକି ମଲ ଗଲ। ଗୋଟେ ଓଡ଼ିଶାରେ ନିନ୍ଦା, ଅଞ୍ଚଳରେ ନିନ୍ଦା, ଲଜ୍ଜା, ଘୋର ଲଜ୍ଜା।
ପେଟ୍ରୋଲ ମିଳୁନି।
ତାପରେ ପୁଲିସ ଭାଇ କଣ କରୁଛ ବେ? କଣ କରୁଛ? କଣ କଲ ବାଲେଶ୍ୱରରେ? ବଳଙ୍ଗାରେ କଣ କଲ ବେ? ପଟ୍ଟାମୁଣ୍ଡାଇରେ କଣ କଲ? କାଲି ଯୋଉଟା ହେଇଛି ବାଲେଶ୍ୱରରେ, ଲୋକେ ଗଛରେ ବାନ୍ଧିଛନ୍ତି ସେ ଟୋକାକୁ। ତେଣୁ ହେ ଜନସାଧାରଣ, ନିଜ ଅଞ୍ଚଳକୁ ଜଗ, ନିଜ ଗାଁକୁ ଜଗ, ନିଜ ମା ଭଉଣୀ ଇଜ୍ଜତ ଜଗ, ଭଲ ହବ।